ନମସ୍କାର। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ପ୍ରଥମେ କବିସୂର୍ଯ୍ୟ ନଗର ସଭାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, କଳା, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମର ଭୂମି ହେଉଛି ଗଞ୍ଜାମ। ଏହି ମାଟି ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କୁ ମୋର ପ୍ରଣାମ। ଆଜି ଏହି ମାଟିକୁ ଆସି ମୁଁ ବହୁତ ଖୁସି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହୋଇଥିଲା ବେଳେ କବିସୂର୍ଯ୍ୟ ନଗରରେ ଆରମ୍ଭ ହୋଇଛି 316 କୋଟି ଟଙ୍କାର କେତେକ ପ୍ରକଳ୍ପ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମର 20,000 ଭାଇ ଭଉଣୀ ପାଇଲେ ଗ୍ରାମକଣ୍ଠ ଘରଡିହ ପଟ୍ଟା। କେବଳ କବିସୂର୍ଯ୍ୟ ନଗରରେ ପଟ୍ଟା ପାଇଛନ୍ତି 11,000ରୁ ଅଧିକ ଲୋକ। ମାମାନେ ବହୁତ ଭଲ କାମ କରୁଛନ୍ତି ଏବଂ ମୁଁ ଚାହେଁ ମାମାନେ ହୁଅନ୍ତୁ ସଫଳ ଉଦ୍ୟୋଗୀ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ସବୁ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ମାମାନଙ୍କୁ ଦିଆଯାଉଛି ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ। ଏଥିପାଇଁ କରାଯାଇଛି 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା। ମାମାନଙ୍କୁ ଦିଆଯାଇ ସାରିଛି 280 କୋଟିରୁ ଅଧିକ ଟଙ୍କାର ଋଣ। ମାମାନଙ୍କ ଉନ୍ନତି ହେଲେ ଦେଶ ଓ ସମାଜର ହେବ ଉନ୍ନତି। ସେହିପରି ଚାଷୀ ଭାଇମାନଙ୍କୁ ମଧ୍ୟ ବିନା ସୁଧରେ ଦିଆଯାଉଛି 1 ଲକ୍ଷ ଟଙ୍କା ଋଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5ଟି ସ୍କୁଲ ରୂପାନ୍ତରଣ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ଦୁଇଟି ମାଇଲଖୁଣ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକେ ପାଇଲେଣି ଉପକାର, ଯେଉଁଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିସାରିଲେଣି 190 କୋଟିରୁ ଅଧିକ ଟଙ୍କା। ସେହିପରି ଗଞ୍ଜାମ ଜିଲ୍ଲାର 471 ହାଇସ୍କୁଲ 5ଟିରେ ରୂପାନ୍ତରଣ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲର ରୂପାନ୍ତରଣ ହେବ 5ଟି ବ୍ୟବସ୍ଥାରେ। ମୁଁ ସବୁବେଳେ ଆପଣଙ୍କ ପାଇଁ କାମ କରିଆସୁଛି ଓ କରିଚାଲିବି। ଏହାପରେ ହିଞ୍ଜିଳି କାର୍ଯ୍ୟକ୍ରମରେ ଯୋଗଦେଇ ହିଞ୍ଜିଳିବାସୀଙ୍କୁ ଭେଟି ବହୁତ ଖୁସି ହେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ହିଞ୍ଜିଳିରେ ଆରମ୍ଭ କରାଗଲା 590 କୋଟି ଟଙ୍କା ଖର୍ଚ୍ଚରେ 300ରୁ ଅଧିକ ପ୍ରକଳ୍ପ। ଗଞ୍ଜାମର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବ ହିଞ୍ଜିଳିର ବିକାଶ। ଏଠାରେ 4500ରୁ ଅଧିକ ଲୋକ ପଟ୍ଟା ପାଇବା ସହ ହିଞ୍ଜିଳିବାସୀଙ୍କ ବହୁତ ଦିନର ଅସୁବିଧା ଆଜି ଦୂର ହୋଇଛି ବୋଲି କହିଛନ୍ତି ନବୀନ। ଶେଷରେ ଛତ୍ରପୁର କାର୍ଯ୍ୟକ୍ରମରେ ପହଞ୍ଚି ଛତ୍ରପୁର ବିକାଶ ପାଇଁ 1000 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ମଞ୍ଚରେ ଘୋଷଣା କରି ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତେ ମିଳିମିଶି କାମ କରିବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କରିଛି ଖାରବେଳନଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ବାଙ୍କୁଆଳ କୁଆଖାଇ ନଦୀ ପଠାରେ ବିଳମ୍ବିତ ରାତି ପ୍ରାୟ 1:30ରେ ହୋଇଛି ଏହି ଏନକାଉଣ୍ଟର। ବାମ ଗୋଡ଼ରେ ଗୁଳି ବାଜିବା କାରଣରୁ ଗୁରୁତର ଅବସ୍ଥାରେ ଜିତୁକୁ କ୍ୟାପିଟାଲ ହାସପାତାଳ ଏବଂ ପରେ ସ୍ଥାନାନ୍ତର କରାଯାଇଛି କଟକକୁ। କାର୍ ନେଇ ଭୁବନେଶ୍ୱର ଆସୁଥିବା ବେଳେ ଟଙ୍କପାଣି ରୋଡରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା ଜିତୁ। ପୋଲିସକୁ ଦେଖିବା ମାତ୍ରେ ଆଖିବୁଜା ଗୁଳିମାଡ଼ କରି ଖସିଯିବାକୁ କରିଥିଲା ଉଦ୍ୟମ। ବହୁ ସମୟ ଧରି ପୋଲିସ ଅପରାଧୀ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ଶେଷରେ ଜିତୁକୁ କାବୁ କରିବାକୁ 10 ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ। ଘଟଣାସ୍ଥଳରେ ବନ୍ଧୁକ, ଖୋକା ଓ କାର୍ ପଡ଼ି ରହିଥିବା ବେଳେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ଫରେନ୍ସିକ୍ ଦଳ। ଗତ 17 ତାରିଖରେ 4 ନମ୍ବର ସ୍ଥିତ ସୁନା ଦୋକାନରେ ବୋମାମାଡ଼ କରିଥିଲା ଜିତୁ। ବୋମାମାଡ଼ ଓ ହତ୍ୟା ଉଦ୍ୟମ ମାମଲାରେ ଖାରବେଳନଗର ଥାନା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଜିତୁ, ଯାହା ନାମରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାରେ ରହିଛି ବୋମାମାଡ଼, ଡକାୟତି, ସୁପାରି, ଚୋରି, ଲୁଟ୍ ଓ ହତ୍ୟା ଉଦ୍ୟମ ଭଳି ଅନେକ ସଙ୍ଗୀନ ମାମଲା। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। 146 ଦିନ ପରେ ଗତକାଲି ସର୍ବାଧିକ 1590 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ସବୁଠାରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, କେରଳ ଓ କର୍ଣ୍ଣାଟକରୁ। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ପରୀକ୍ଷା ବଢ଼ାଇବା ସହ ସଂକ୍ରମଣ ଉପରେ ନଜର ରଖିବାକୁ ଦେଇଛନ୍ତି ପରାମର୍ଶ। କିଛି ରାଜ୍ୟରେ କୋଭିଡ ପରୀକ୍ଷା କମ୍ ହେଉଥିବାରୁ କରିଛନ୍ତି ଚିନ୍ତା ପ୍ରକଟ। ସେହିପରି ଅନେକ ଜିଲ୍ଲା ଓ ବ୍ଲକ ସ୍ତରରେ ପରୀକ୍ଷାରେ ପାର୍ଥକ୍ୟ ରହିଥିବା ବେଳେ ର୍ୟାପିଡ୍ ଆଣ୍ଟିଜେନ୍ ପରୀକ୍ଷା ଉପରେ ନିର୍ଭର କରୁଛନ୍ତି କେତେକ ରାଜ୍ୟ। ଅନ୍ୟପଟେ ଏପ୍ରିଲ 10 ଓ 11ରେ ଦେଶର ସବୁ ହାସପାତାଳରେ ମକଡ୍ରିଲ୍ କରାଯିବା ସହ ମୁକାବିଲା ପାଇଁ ସରକାରୀ ଓ ଘରୋଇ ହସ୍ପିଟାଲ କେତେ ପ୍ରସ୍ତୁତ ତାହା ଉପରେ କରାଯିବ ଅନୁଧ୍ୟାନ। ରାଜସ୍ଥାନରେ ତୀବ୍ର ହେଉଛି ଡାକ୍ତର ଆନ୍ଦୋଳନ। ସରକାରଙ୍କ ରାଇଟ୍ ଟୁ ହେଲ୍ଥ ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି 14,000ରୁ ଅଧିକ ସରକାରୀ ଓ ଘରୋଇ ଡାକ୍ତର। ଫଳରେ ହାସପାତାଳରେ ବ୍ୟାହତ ହୋଇଛି ଚିକିତ୍ସା ବ୍ୟବସ୍ଥା। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ। ଏନେଇ ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ ମାର୍ଚ୍ଚ 29 ତାରିଖ ଦିନ ସାମୂହିକ ଛୁଟି ଘୋଷଣା କରିଛନ୍ତି ଅଖିଳ ରାଜସ୍ଥାନ ସେବାରତ ଚିକିତ୍ସକ ସଂଘ।
ଲୋକସଭା ସଦସ୍ୟତା ପଦ ହରାଇବା ପରେ ଟ୍ୱିଟରରେ ନିଜ ପ୍ରୋଫାଇଲ୍ ବାୟୋ ବଦଳାଇ ଡିସ୍କ୍ୱାଲିଫାଇ ଏମ୍ପି ବା ଅଯୋଗ୍ୟ ଘୋଷିତ ସାଂସଦ ଲେଖିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 4 ବର୍ଷ ତଳେ ମୋଦି ଉପନାମକୁ ନେଇ ବିବାଦୀୟ ବୟାନ ଦେଇଥିବା ରାହୁଲଙ୍କୁ ଗୁରୁବାର 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ସେସନ୍ସ ଅଦାଲତ। ଯଦିଓ ତାଙ୍କୁ ତୁରନ୍ତ ଏହି ମାମଲାରେ ଜାମିନ ମିଳିଥିଲା, କିନ୍ତୁ ପରଦିନ ତାଙ୍କୁ ଘୋଷିତ କରାଯାଇଥିଲା ଅଯୋଗ୍ୟ ସାଂସଦ, ଯାହାକୁ ନେଇ କେନ୍ଦ୍ର ସରକାର ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି ପୁରା କଂଗ୍ରେସ। ଏଥିସହ ଦଳ ନିଜର ଆନୁଷ୍ଠାନିକ ଟ୍ୱିଟର ପ୍ରୋଫାଇଲ୍ ବଦଳାଇ ଡର ମତ ବା ଡର ନାହିଁ ବୋଲି ଦର୍ଶାଇଛି କଂଗ୍ରେସ। ସେହିପରି କିଛି କଂଗ୍ରେସ ନେତା ମଧ୍ୟ ନିଜ ପ୍ରୋଫାଇଲରେ ରଖିଛନ୍ତି ଡର ମତ ଫଟୋ। ଉତ୍ତରପ୍ରଦେଶର ଲଖିମପୁର ଖେରି ରାସ୍ତା ଦେଇ ନେପାଳ ଖସିଯାଇଛି ଖଲିସ୍ତାନୀ ଅମୃତପାଲ ସିଂ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ଏବେ ନେପାଳରେ ଅମୃତପାଲ ସିଂଙ୍କୁ ଖୋଜୁଛି ପୋଲିସ। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ସ୍ପଷ୍ଟ ହେବା ପରେ 23 ମାର୍ଚ୍ଚରେ ଲଖିମପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବା ଫଟୋ ହେଉଛି ଭାଇରାଲ। ଏହାପରେ ତାଙ୍କୁ ଠାବ କରି କାବୁ କରିବା କାମ ହୋଇଛି ଅଧିକ ଜୋରଦାର। ସେପଟେ ପୂର୍ବରୁ ଗିରଫ ହୋଇଥିବା ଅମୃତପାଲର ଦୁଇ ସହଯୋଗୀଙ୍କ ଡାକ୍ତରୀ ପରୀକ୍ଷାରେ ଏଡ୍ସ ଭୂତାଣୁ ସଂକ୍ରମିତ ଜଣାପଡ଼ିବା ପରେ ହାଜର କରାଯାଇଛି ଅଦାଲତରେ। ସେମାନଙ୍କଠାରୁ ଅମୃତପାଲର କାର୍ଯ୍ୟକ୍ରମ ଯୋଜନା ବିଷୟରେ ଜାଣିବା ପାଇଁ କରାଯାଉଛି ପ୍ରୟାସ। ତେବେ ବର୍ତ୍ତମାନ ନେପାଳରେ ପୋଲିସ ପକ୍ଷରୁ ତନାଘନା ଜାରି ରହିଥିବା ବେଳେ ବାରମ୍ବାର ବେଶ ବଦଳାଉଥିବାରୁ ଅମୃତପାଲକୁ ଚିହ୍ନିବା କଷ୍ଟସାଧ୍ୟ ହେଉଥିବା କହିଛି ପୋଲିସ। ଅନ୍ତରୀକ୍ଷରେ ପୁଣି ମାଇଲଖୁଣ୍ଟ ସ୍ଥାପନ କରି ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ 36ଟି ୱାନ୍ ୱେବ୍ ସାଟେଲାଇଟ୍ ସହ ଉତ୍କ୍ଷେପଣ କଲା ସର୍ବବୃହତ ରକେଟ୍ ଲଞ୍ଚର LVM3। ଏହି LVM3 ରକେଟ୍ର ଉଚ୍ଚତା 43.5 ମିଟର ହୋଇଥିବା ବେଳେ ଓଜନ ରହିଛି 643 ଟନ୍। ଏହା 5805 କିଲୋଗ୍ରାମ ଓଜନର 36ଟି ଜେନ୍ 1 ସାଟେଲାଇଟ୍କୁ ନେଇ ପୃଥିବୀର ନିମ୍ନ କକ୍ଷପଥରେ ସ୍ଥାପନ କରିବାର ରଖିଛି କ୍ଷମତା। ଏହା ପୂର୍ବରୁ 2022 ଅକ୍ଟୋବର 23ରେ ୱାନ୍ ୱେବ୍ ଗ୍ରୁପ୍ କମ୍ପାନୀ ପାଇଁ ଉତ୍କ୍ଷେପଣ ହୋଇଥିଲା ପ୍ରଥମ 36ଟି ଉପଗ୍ରହ। ୟୁକ୍ରେନ୍ ସହ ଯୁଦ୍ଧ ଜାରି ରହିଥିବା ବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଏବେ ରୁଷିଆ ବେଲାରୁଷଠାରେ ନିୟୋଜିତ କରିବ ପରମାଣୁ ଅସ୍ତ୍ର। ଯେହେତୁ ଅନେକ ଦେଶରେ ନିଜର ପରମାଣୁ ଅସ୍ତ୍ର ନିୟୋଜିତ କରିଛି ଆମେରିକା, ତେଣୁ ଏହା ପରମାଣୁ ଅସ୍ତ୍ର ବୁଝାମଣା ଆଇନର ଉଲ୍ଲଂଘନ ହେବ ନାହିଁ ବୋଲି କହିଛନ୍ତି ପୁଟିନ। ସେହି ଧାରାରେ ପଶ୍ଚିମ ଦେଶ ସମୂହ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ମାମଲାରେ ନାଟୋକୁ ଚେତାବନୀ ଦେଇ ପୁଟିନ କହିଛନ୍ତି ଯେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶମାନଙ୍କୁ ଭୋଗିବାକୁ ପଡ଼ିବ ଏହାର ପରିଣାମ। ସେପଟେ ପୁଟିନଙ୍କର ଏଭଳି ନିଷ୍ପତ୍ତି ଉପରେ ଆମେରିକା ପ୍ରତିକ୍ରିୟା ଦେଇ କହିଛି ଯେ ରୁଷିଆ ପରମାଣୁ ଅସ୍ତ୍ରର ଧମକ ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ୟବହାର କରିବା ନିଷ୍ପତ୍ତି ନେଇ ମିଳିନାହିଁ କୌଣସି ସଂକେତ। ଏଣୁ ଆମେରିକା ତରଫରୁ ପରମାଣୁ ଅସ୍ତ୍ର ବ୍ୟବହାର ଉପରେ ହୋଇଥିବା ଯୋଜନାର କରାଯିବ ନାହିଁ କୌଣସି ପରିବର୍ତ୍ତନ। ଆମେରିକା ମିସିସିପି, ଆଲାବାମା ଓ ଟେନେସିରେ ଭୟଙ୍କର ଝଡ଼ ତୋଫାନ। ବିଭିନ୍ନ ସ୍ଥାନରେ 25 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ ଲୋକ। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ମିସିସିପି ସହର। ଉପୁଡ଼ି ପଡ଼ିଛି ଅସଂଖ୍ୟ ଗଛ। ଶହ ଶହ ଲୋକ ହୋଇଛନ୍ତି ବାସଚ୍ୟୁତ। ସେହିପରି ଯାତାୟାତ ଠପ୍ ହୋଇଥିବା ବେଳେ ବ୍ୟାହତ ହୋଇଛି ବିଦ୍ୟୁତ୍ ସରବରାହ। ସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ତୁରନ୍ତ ସମାଧାନ ପାଇଁ ମିସିସିପି ଗଭର୍ଣ୍ଣର ଟାଟେ ରିଭିସ୍ଙ୍କ ସହ କରିଛନ୍ତି ଆଲୋଚନା। ଝଡ଼ ବାତ୍ୟା ପାଇଁ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ସ୍ୱଚ୍ଛ ଅଭିଯାନ ଜାରି ରହିବ ବୋଲି କହିଛି ନ୍ୟାସନାଲ ୱେଦର ସର୍ଭିସ। 274 କିଲୋମିଟର ପରିମିତ ଅଞ୍ଚଳରେ ପଡ଼ିଛି ଏହି ତାଣ୍ଡବର ପ୍ରଭାବ। ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି 26,000 ପରିବାର। ସେପଟେ ଆଫଗାନିସ୍ତାନରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରକୃତି ରଚିଛି ବନ୍ୟା ତାଣ୍ଡବ। ପ୍ରାଣ ହରାଇଛନ୍ତି 3 ଜଣ। ଧୂଳିସାତ ହୋଇଛି ପ୍ରାୟ 800 ଘର। ବନ୍ୟାରେ ପ୍ରଭାବିତ ହୋଇଛି କାବୁଲ, କୁନାର, ପାକ୍ତିକା, ତଖର, ଲେଘମାନ, ବାଘଲାମ, କୁନ୍ଦୁଜ ଆଦି ଅଞ୍ଚଳ। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ପୁଣି ଓଡ଼ିଶାରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆଜି ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ସୋମବାରଠାରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ସେହିପରି 28 ତାରିଖରେ କାଳବୈଶାଖୀ ବର୍ଷା ନେଇ ଉତ୍ତର ଉପକୂଳ ଓଡ଼ିଶାର 12ଟି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଥିବା ବେଳେ 29 ଏବଂ 30 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ପୁନର୍ବାର 30 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହା ପ୍ରଭାବରେ ଏପ୍ରିଲ ପ୍ରଥମ ସପ୍ତାହରେ ବି ବର୍ଷା ହେବା ସହ ତାପମାତ୍ରା କମ୍ ରହିବ ବୋଲି କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।